ପରେ ଆସିବ ପୌରାଣିକ କାହାଣୀ ରାମାୟଣ। ରାବଣ ଭୂମିକାରେ ଅଭିନୟ କରିବେ ଅଭିନେତା ୟଶ। ରାମାୟଣ ଫିଲ୍ମ ନେଇ ସୂଚନା ଦେଲେ ନିର୍ଦ୍ଦେଶକ ନିତେଶ ତିୱାରୀ। ରାମାୟଣ ପାଇଁ ଲୋକଙ୍କ ପ୍ରେମ ଯୁଗ ଯୁଗ ଧରି ରହିଆସିଛି। 90 ଦଶକରେ ରାମାୟଣର ଭଲ ପାଇବା ଦେଖି ସମସ୍ତେ ନୂଆ ରାମାୟଣ ଆଣିବାକୁ ଆଗ୍ରହୀ ଅଛନ୍ତି। ଏଭଳି ପରିସ୍ଥିତିରେ ଆଦିପୁରୁଷଙ୍କ ଘୋଷଣା ପରେ ବର୍ତ୍ତମାନ ଦଙ୍ଗଲ ନିର୍ଦ୍ଦେଶକ ନିତେଶ ତିୱାରୀ ମଧ୍ୟ ରାମାୟଣ କରିବାକୁ ବାହାରିଛନ୍ତି। ଏହି ରାମାୟଣରେ ସେ ରାବଣ ପାଇଁ କେଜିଏଫ୍ ତାରକା ୟଶଙ୍କୁ ବାଛିଛନ୍ତି। ନିତେଶ ତିୱାରୀଙ୍କ ଏହି ସନ୍ଧାନ ଏବେ ବି ଜାରି ରହିଛି। ରାବଣ ଭୂମିକାରେ ସେ ରାବଣ ପାଇଯାଇଥିବା ବେଳେ ରଣବୀର କପୁରଙ୍କ ନାମ ରାମ ଭୂମିକାରେ ଆସୁଛି। କେଜିଏଫ୍ ପରେ ୟଶ ଏତେ ଲୋକପ୍ରିୟ ହୋଇଯାଇଛନ୍ତି ଯେ ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ପାଇଁ ତାଙ୍କର ଚାହିଦା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ସେ ଏହି ପ୍ରୋଜେକ୍ଟକୁ ହଁ କୁହନ୍ତି, ତେବେ ଏହା ତାଙ୍କ କ୍ୟାରିୟରର ଏକ ବଲିଉଡ ଡେବ୍ୟୁ ହେବ। ବର୍ତ୍ତମାନ ୟଶଙ୍କର ଏକ ବଡ଼ ପ୍ରୋଜେକ୍ଟ ଲାଇନ୍ ଲାଗିଛି। ଏପର୍ଯ୍ୟନ୍ତ ସେ ଏହି ଚରିତ୍ର ପାଇଁ ହଁ କହିନାହାନ୍ତି। ଗଣମାଧ୍ୟମ ରିପୋର୍ଟରୁ ଏହି ସୂଚନା ସାମ୍ନାକୁ ଆସିବା ପରେ ଲୋକମାନେ କାଷ୍ଟିଂ ବିଷୟରେ ଜାଣିବାକୁ ଆଗ୍ରହୀ ଅଛନ୍ତି। ନିତେଶ ତିୱାରୀ ମଧ୍ୟ ଫିଲ୍ମ ପାଇଁ ପ୍ରସ୍ତୁତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନିତେଶ ତିୱାରୀ 4 ବର୍ଷ ପୂର୍ବେ 2019ରେ ଏହି ବିଷୟରେ ରାମାୟଣ କରିବାକୁ ଘୋଷଣା କରିଥିଲେ। ସେ ମଧୁ ମଣ୍ଟେନଙ୍କ ସହ ମିଶି ଏହି ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି। ସେବେଠାରୁ ସେ କ୍ରମାଗତ ପ୍ରଡକ୍ସନ ଉପରେ କାର୍ଯ୍ୟ କରୁଛନ୍ତି। ଏକ ସାକ୍ଷାତକାର ସମୟରେ ରଣବୀର ନିଜେ ହିଣ୍ଟ ଦେଇଥିଲେ ଯେ ତାଙ୍କୁ ଏକ ବିଶେଷ ପ୍ରକାରର ଅଫର ମିଳିଛି। ସେ ଏଥିପାଇଁ ମଧ୍ୟ ତାଙ୍କ ସମ୍ମତି ଦେଇନାହାନ୍ତି। ଫିଲ୍ମର ସୁଟିଂ କେବେ ଆରମ୍ଭ ହେବ ଏବଂ କେଉଁ ଅଭିନେତ୍ରୀ ମାତା ସୀତା ଭାବରେ ଏହି ଫିଲ୍ମରେ ଅଭିନୟ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, rising Odisha.